ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଆମ ପାଖକୁ ପଠାଇଛନ୍ତି ମାମାଲି ମ୍ୟାଡ଼ାମ, ଯିଏକି ଭୁବନେଶ୍ୱର ବାସିନ୍ଦା। ମାମାଲି ମ୍ୟାଡ଼ାମ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ ରାସନ ଚାଉଳ ଆଣିବା ବାହାନାରେ ଗାଁକୁ ତାଙ୍କ ଦିଅର ସାଙ୍ଗରେ ଯାଇକି ତାଙ୍କ ସହିତ କେମିତି ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଭୁଲ ପାଇଁ କେମିତି ପଶ୍ଚାତାପ କରୁଛନ୍ତି, ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମାମାଲି ଆମ ପାଖକୁ ପଠାଇଛନ୍ତି। ମାମାଲି ମ୍ୟାଡ଼ାମ କହିଛନ୍ତି କି ତାଙ୍କ ଘର ଭୁବନେଶ୍ୱରରେ, ତାଙ୍କ ସ୍ୱାମୀ ସେଠାରେ ଚାକିରି କରିଥିବାରୁ ସେ ସେଠାରେ ରୁହନ୍ତି, କିନ୍ତୁ ତାଙ୍କର ପିତୃପୁରୁଷଙ୍କ ଗାଁ ହେଉଛି, ମାନେ ତାଙ୍କ ଭିଟାମାଟି ହେଉଛି ଭଦ୍ରକ। ତାଙ୍କର ଆଧାର କାର୍ଡ଼ରେ ହେଉ କିମ୍ବା ସବୁ ID ପ୍ରୁଫ୍ରେ ତାଙ୍କର ଆଡ୍ରେସ୍ ହେଉଛି ଭଦ୍ରକ। କିନ୍ତୁ ସେ ଯେହେତୁ ତାଙ୍କ ସ୍ୱାମୀ ଯେହେତୁ ଚାକିରି କରିଛନ୍ତି ଭୁବନେଶ୍ୱରରେ, ସେ ନିଜର ପରିବାର ସହିତ ସେଠାରେ ରୁହନ୍ତି। ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ତାଙ୍କ ପରିବାରରେ କହିବାକୁ ଗଲେ ତାଙ୍କ ସ୍ୱାମୀ ମାମାଲି, ତାଙ୍କର ଏକ ଝିଅ ଆଉ ଦିଅର, ବାପା ମା। ବାପା ମା କେବେ କେବେ ଭୁବନେଶ୍ୱରରେ ରୁହନ୍ତି ଆଉ କେବେ କେବେ ଗାଁରେ ରୁହନ୍ତି। ତ ସେ ପ୍ରାୟ ସମୟ ଗାଁରେ ହିଁ ରୁହନ୍ତି। ବାପା ମା ମାନେ ତାଙ୍କ ଶାଶୁ ଆଉ ଶ୍ୱଶୁର। ସେ ସବୁବେଳେ ଗାଁରେ ପ୍ରାୟ ସମୟ ରହିବା ପାଇଁ ଏଇଥିପାଇଁ ଚାହାନ୍ତି, କାହିଁକିନା ସମସ୍ତଙ୍କୁ ଭଲ ସହରର ଚାଲିଚଳଣି, ସହରର ପାଣି ପବନ, ସହରର ନୀତିଗତି ସମସ୍ତଙ୍କୁ ଆଜ୍ଞା ଭଲ ଲାଗେନି। ଏଇଟା ଆପଣମାନେ ବି ନିହାତି ଭଲ ଭାବରେ ଜାଣିଥିବେ। ସକାଳ ସନ୍ଧ୍ୟାରେ ବାହାରେ ଘେରା ନାକେ ବୁଲି ଆସିବା, ସାଙ୍ଗସାଥିଙ୍କ ସହିତ ମିଶି ଖଟି କରିବା, ତାସ ଖେଳିବା, ତ ଗାଁର ଲୋକମାନଙ୍କୁ ସହରରେ ଏଇଟା ମିଳେନି। ସେଥିପାଇଁ ସେମାନଙ୍କୁ ପ୍ରାୟ ଲୋକଙ୍କୁ ଗାଁରେ ହିଁ ଭଲ ଲାଗେ। ତେବେ ତାଙ୍କ ବାପା ମାଆଙ୍କୁ ଗାଁରେ ହିଁ ଭଲ ଲାଗୁଥିଲା, ଯେହେତୁ ତାଙ୍କ ପୁଅମାନେ ବହୁ ସହରରେ ଅଛନ୍ତି, ସେଥିପାଇଁ ସେ କେବେ କେବେ ସହରରେ ରୁହନ୍ତି ଆଉ ପ୍ରାୟ ସମୟ ଗାଁରେ ହିଁ ରହିବାକୁ ଚେଷ୍ଟା କରନ୍ତି। ଯେହେତୁ ତାଙ୍କର ବୟସ ବି ହୋଇଯାଇଥାଏ ଆଉ ସେ ରୋଷେଇବାସ କରିକି ଏତେ ଖାଇପାରୁନଥାନ୍ତି, ସେଥିପାଇଁ ସେ ବାଧ୍ୟ ହୋଇ ସହରରେ କିଛି ଦିନ ପାଇଁ ରୁହନ୍ତି। କିନ୍ତୁ ତାଙ୍କର ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ତାଙ୍କର ସବୁ ID address ସବୁ ହେଉଛି ଗାଁର, ତ ତାଙ୍କର ରାସନ କାର୍ଡ଼ ଥାଏ ଆଉ ସେ ଗାଁରୁ ସବୁ ମାସରେ ଚାଉଳ ପାଆନ୍ତି। ଆପଣମାନେ ତ ଜାଣିଥିବେ, ଯାହାଙ୍କର ରାସନ କାର୍ଡ଼ ଅଛି ସେମାନେ ସବୁ ମାସରେ ଗାଁରୁ ଚାଉଳ ପାଆନ୍ତି। ତେବେ ତାଙ୍କର ଯେହେତୁ ପ୍ରାଇଭେଟ୍ ଚାକିରି ହୋଇଥାଏ ତାଙ୍କ ସ୍ୱାମୀଙ୍କର, ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀଙ୍କର, ସେଥିପାଇଁ ତାଙ୍କର ରାସନ କାର୍ଡ଼ ଥାଏ। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର ସେ ସହରରେ ରୁହନ୍ତି। ଆଉ ସେ ସମୟରେ ତାଙ୍କ ଦିଅର ପାଠ ପଢ଼ୁଥାନ୍ତି। ସେ ସମୟରେ ତାଙ୍କ ଦିଅର MBA ପଢ଼ୁଥାନ୍ତି। ତେବେ ଯେତେବେଳେ ବି ଗାଁରେ ଚାଉଳ ଦିଆଯାଏ, ସେ ସମୟରେ ଯଦି ତାଙ୍କ ବାପା ମା ଗାଁରେ ଥାଆନ୍ତି, ତ ସେ କାହା ହାତରେ ତାଙ୍କ ଚାଉଳଟାକୁ ଆଣି ନିଜ ଘରେ ରଖିଦେଇଥାନ୍ତି। ଆଉ ଏମାନେ ଯେତେବେଳେ ବି ଯାଆନ୍ତି, ମାନେ ମାମାଲିଙ୍କ ସ୍ୱାମୀ ଯେତେବେଳେ ବି ଗାଁକୁ ଯାଆନ୍ତି, ସେ ଚାଉଳ ଆଣି ପୁଣି ସହରକୁ ଫେରି ଆସନ୍ତି। କିନ୍ତୁ ଯେତେବେଳେ ତାଙ୍କ ବାପା ମା ଗାଁରେ ନଥାନ୍ତି, ସହରରେ ଥାଆନ୍ତି, ସେ ସମୟରେ ତାଙ୍କ ସ୍ୱାମୀ ସବୁବେଳେ ଯେତେବେଳେ ବି ଚାଉଳ ଦିଆଯାଏ ସେ ସମୟରେ ଗାଡ଼ି ନେଇକି ଯାଆନ୍ତି, ଗାଁରୁ ଚାଉଳ ଆଣି ପୁଣି ଭୁବନେଶ୍ୱର ଫେରି ଆସନ୍ତି, ଚାଉଳ ଧରିକି ଭୁବନେଶ୍ୱର ନେଇ ଆସନ୍ତି। ମାମାଲି ମ୍ୟାଡ଼ାମ କହିଛନ୍ତି କି ପୂର୍ବରୁ ସେ ତାଙ୍କ ଦିଅରଙ୍କ ପ୍ରତି ତାଙ୍କର ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ତାଙ୍କ ଦିଅରଙ୍କୁ ସେ ସମ୍ମାନ କରୁଥିଲେ, ଭଲ ପାଇବା ଦେଉଥିଲେ, କିନ୍ତୁ ତାଙ୍କ ମନରେ କୌଣସି ବି ତାଙ୍କୁ ନେଇକି ସମ୍ପର୍କ ସ୍ଥାପନ କରିବା ବୋଲି ତାଙ୍କ ମନରେ କୌଣସି ବି ଚିନ୍ତାଧାରା ସେମିତି ନଥିଲା। କିନ୍ତୁ ଗୋଟେ ଦିନ ଏମିତି ହୁଏ କି ଗାଁରେ ଯେତେବେଳେ ଚାଉଳ ଦିଆଯାଏ, ଗାଁରୁ ଫୋନ୍ ଆସେ କି ହଁ, ତୁମ ଚାଉଳ ଆସିକି ନେଇଯାଅ, ଡେଟ୍ ସରି ସରି ଯାଉଛି। ସେ ସମୟରେ ତାଙ୍କ ବାପା ମା ତାଙ୍କ ପାଖରେ ଥାଆନ୍ତି, ଭୁବନେଶ୍ୱରରେ ଥାଆନ୍ତି। ଆଉ ସେ ସମୟରେ ତାଙ୍କ ସ୍ୱାମୀଙ୍କର ଆଉ ଗୋଟେ ମିଟିଂ ଥିବାରୁ ସେ ଗାଁକୁ ଯାଇପାରନ୍ତିନି। ଯେହେତୁ ତାଙ୍କ ସ୍ୱାମୀ ଯାଇପାରିବେନି, ତାଙ୍କ ବାପା ତ ଯାଇପାରିବେନି ସବୁବେଳେ ଯିବା ଆସିବା, ଯେହେତୁ ତାଙ୍କର ବୟସ ହୋଇଯାଇଥିଲା, ସେ ସବୁବେଳେ ଯିବା ଆସିବା କରିପାରୁନଥିଲେ। କିନ୍ତୁ ଯେହେତୁ ତାଙ୍କର ସେ ସମୟରେ ଚାଉଳ ଦିଆଯାଉଥିଲା ଗାଁରେ, ଡେରି ହେଲେ କଟିଯିବାର ସମ୍ଭାବନା ଥିଲା, ତେଣୁକରି ତାଙ୍କ ବାପା ଆଉ ତାଙ୍କ ସ୍ୱାମୀ, ମାନେ ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀ ଏହା ଭାବିଲେ କି ତାଙ୍କ ସାନ ଭାଇକୁ ଗାଁକୁ ପଠାଇବେ। ଏହାପରେ ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀ ତାଙ୍କ ଦିଅରକୁ ଯାଇକି କଥା କହିଲେ କି ମୋର ଟିକେ ମିଟିଂ ଅଛି, ସେଥିପାଇଁ ମୁଁ ଗାଁକୁ ଯାଇପାରୁନି, ଗାଁରେ ଚାଉଳ ଦିଆହେଲାଣି ବୋଲି ଫୋନ୍ ଆସିଥିଲା, ତେଣୁକରି ତୁ ଯାଇକି ଟିକେ ଗାଁରୁ ଚାଉଳ ନେଇ ଆସ ଏପାଳି, ଆରଥରକ ତେଣିକି ମୁଁ ଯିବି। ଏହାପରେ ତାଙ୍କ ମାମାଲି ମ୍ୟାଡ଼ାମଙ୍କ ଦିଅର ମଧ୍ୟ ରାଜି ହୋଇଯାଆନ୍ତି। ଆଉ ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀ ମଧ୍ୟ ଏକଥା କୁହନ୍ତି କି ତୁ ଏକୁଟିଆ କାହିଁ ଯିବୁ, ବୋର୍ ହବୁ ଏତେ ବାଟ, ସେଥିପାଇଁ ଭାଉଜଙ୍କୁ ମଧ୍ୟ ସାଙ୍ଗରେ ନେଇଯା, ଚାଉଳ ଆଣିକି ଘରକୁ ପୁଣି ଫେରି ଆସିବ। ଏହାପରେ ମାମାଲି ମ୍ୟାଡ଼ାମ ତା ପରଦିନ ସକାଳେ ତାଙ୍କ ଦିଅରଙ୍କ ସହିତ ଗାଁକୁ ଚାଲିଯାଆନ୍ତି ଚାଉଳ ଆଣିବା ପାଇଁ। ତେବେ ସେ ବାଟରେ ଯିବା ସମୟରେ ଭଲ ମନ୍ଦ କଥା ହେବାକୁ ଲାଗନ୍ତି ଆଉ ଭାଇଙ୍କ ବିଷୟରେ କିଛି କିଛି କଥା ପଚାରନ୍ତି। ତ ପୂର୍ବରୁ ତ ତାଙ୍କର ଏତେ କ୍ଲୋଜ୍ କଥାବାର୍ତ୍ତା କେବେ ନଥିଲା, ଯେହେତୁ ସେମାନେ ଏତେ ବାଟ ଲଙ୍ଗ୍ ଟ୍ରିପ୍ରେ ଯାଉଥିଲେ, ତେଣୁକରି ସେମାନେ ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହେବାକୁ ଲାଗନ୍ତି। ତ ଏମିତି କଥା ହୋଇ ହୋଇ ସେମାନେ ଗାଁରେ ଯାଇ ପହଞ୍ଚି ଯାଆନ୍ତି। ଆଉ ଗାଁରୁ ଚାଉଳ ଆଣି ଯେତେବେଳେ ନିଜ ଘରେ କିଛି ଥୋଇ କିଛି ନେଇକି ଆସିବାର ତାଙ୍କର ପ୍ଲାନ୍ ଥାଏ, ତ ସେ ସମୟରେ ବର୍ଷା ହୋଇଯାଏ ଆଉ ସେମାନେ ତାଙ୍କ ଗାଁ ଘରେ ହିଁ ରହିବା ପାଇଁ ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଘରକୁ ଫୋନ୍ କରିଦିଅନ୍ତି କି ବର୍ଷା ହେଉଛି, ଆମେ ଆଜି ଏଇଠି ରହିଯାଉଛୁ ଆଉ କାଲି ସକାଳେ ଯିବୁ ବୋଲି, ତାଙ୍କ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ମଧ୍ୟ ଏଇ କଥାରେ ରାଜି ହୋଇଯାଆନ୍ତି କି ହଁ ଠିକ୍ ଅଛି, ବର୍ଷାରେ ଆସିଲେ ଦେହ ଖରାପ ହେବ ଆଉ ଚାଉଳ ମଧ୍ୟ ଓଦା ହେଇକି ପୋକ ହୋଇଯିବ, ସେଥିପାଇଁ ତୁମେ ସେଠି ରହିଯାଅ, ପରଦିନ ସକାଳେ ହିଁ ଭଲ ପାଗ ଦେଖିକି ଘରୁ ବାହାରିବ। ଏହାପରେ ସେମାନେ ରାତିରେ ସେଇଠି ରହିଯାଆନ୍ତି ଆଉ ମାମାଲି ମ୍ୟାଡ଼ାମ୍ ରୋଷେଇବାସ କରି ତାଙ୍କ ଦିଅରଙ୍କୁ ଖାଇବାକୁ ଦିଅନ୍ତି ଆଉ ସାଙ୍ଗରେ ମଧ୍ୟ ସେ ନିଜେ ମଧ୍ୟ ଖାଆନ୍ତି। ଏହାପରେ ସେଇଠି ମାମାଲି ମ୍ୟାଡ଼ାମ୍ ତାଙ୍କ ଦିଅରଙ୍କ ସହିତ ଅତିରୁ ଅତି କ୍ଲୋଜ୍ କଥାବାର୍ତ୍ତା ହେବାକୁ ଲାଗନ୍ତି। ପୂର୍ବରୁ ମାମାଲି ମ୍ୟାଡ଼ାମ୍ ତାଙ୍କ ଦିଅରଙ୍କ ସହିତ କେବେ ବି ଏତେ କ୍ଲୋଜ୍ କଥାବାର୍ତ୍ତା ହୋଇନଥିଲେ ଆଉ ଏମିତି ପରିସ୍ଥିତି ବି ତାଙ୍କର କେବେ ବି ଆସିନଥିଲା କି ତାଙ୍କ ଦିଅରଙ୍କ ସହିତ ରାତିରେ ଏକାଠି ରହିବା, ତାଙ୍କ ସହିତ ଏକାଠି ସାଙ୍ଗ ହୋଇ ଖାଇବା, ତ ତାଙ୍କର ଏମିତି ପରିସ୍ଥିତି କେବେ ଆସିନଥିଲା। ତେବେ ଯେହେତୁ ଏବେ ତାଙ୍କ ଘରେ ଆଉ କେହି ବି ନଥିଲେ, ସେମାନେ ଦିଅର ଭାଉଜ ଏକୁଟିଆ ହିଁ ଘରେ ରହୁଥିଲେ, ସେ ତାଙ୍କ ସହିତ ଅତିରୁ ଅତି କ୍ଲୋଜ୍ ହେବାକୁ ଲାଗିଲେ। ତାଙ୍କ ଗାର୍ଲଫ୍ରେଣ୍ଡ ବିଷୟରେ ପଚାରିଲେ, ତାଙ୍କ କଲେଜରେ କେତେ ଜଣ ଝିଅ ଅଛନ୍ତି ପଚାରିଲେ। ତ ଏମିତି ସବୁ ପଚାରିବା ଭିତରେ ସେ ଜାଣିବାକୁ ପାଇଲେ କି ତାଙ୍କ ଦିଅରଙ୍କର କୌଣସି ଗାର୍ଲଫ୍ରେଣ୍ଡ ନାହାନ୍ତି। ତ ଏତେ କ୍ଲୋଜ୍ କଥାବାର୍ତ୍ତା ହେବା ଭିତରେ ସେମାନେ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସନ୍ତି ଆଉ ଦୁହେଁ ସେହିଦିନ ହିଁ ଶାରୀରିକ ସମ୍ପର୍କ ରଖି ବସନ୍ତି। ତେବେ ଏଇଟା ଆଜ୍ଞା ଗୋଟେ ନର୍ମାଲ କଥା କି ଯଦି ଜଣେ ପୁରୁଷ ଆଉ ଜଣେ ନାରୀ ଗୋଟିଏ ଘରେ ରାତିରେ ଏକାଠି ରହିବେ ଆଉ ସେମାନେ ଏତେ କ୍ଲୋଜ୍ କଥାବାର୍ତ୍ତା ହେବାକୁ ଲାଗିବେ, ତ ଏଇଟା ଗୋଟେ ସାଧାରଣ କଥା କି ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆସିଯିବ ଆଉ ସେମାନେ ସମ୍ପର୍କ ରଖି ବସିବେ। ଏଇଟା ଆପଣମାନେ ବି ଜାଣିଛନ୍ତି, ନିଆଁ ଆଉ ଘିଅକୁ କେବେ ବି ଏକାଠି ରଖାଯାଏନି। ତେବେ ସେମାନଙ୍କୁ ଯେହେତୁ ତାଙ୍କ ସ୍ୱାମୀ ପରମିସନ୍ ଦେଇ ଦେଇଥିଲେ, ତାଙ୍କ ଶ୍ୱଶୁର ପରମିସନ୍ ଦେଇ ଦେଇଥିଲେ, ତେଣୁକରି ସେମାନେ ସେହିଦିନ ରାତିରେ ହିଁ ଏକ ହୋଇଯାଇଥିଲେ। ଏହା ପରଠୁ ତା ପରଦିନ ସକାଳେ ସେମାନେ ପୁଣି ଭୁବନେଶ୍ୱର ତ ଫେରି ଯାଇଥିଲେ, କିନ୍ତୁ ତା ପରଠୁ ସେମାନେ କୌଣସି ନା କୌଣସି ବାହାନା କରିକି ଚାଉଳ ଦିଆ ହଉ କିମ୍ବା ନ ଦିଆ ହଉ, ସେ କୌଣସି ନା କୌଣସି ବାହାନା କରିକି ମାସକୁ ଥରେରୁ ଦୁଇଥର ସେମାନେ ଗାଁକୁ ଫେରି ଆସନ୍ତି, ଭଦ୍ରକ ଫେରି ଆସନ୍ତି ଆଉ ନିଜ ଘରେ ରହି ସେମାନେ ଏମିତିକା ଭୁଲ କାମ କରନ୍ତି। ତେବେ ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଯେତେବେଳେ ବି ତାଙ୍କ ସ୍ୱାମୀ ଘରେ ନଥିବେ ଆଉ ତାଙ୍କ ଶାଶୁ ଶ୍ୱଶୁର ଖାଇକି ଶୋଇପଡ଼ିଥିବେ, କିମ୍ବା ସେମାନେ ଯେତେବେଳେ ବି ଗାଁକୁ ଯାଇ ଚାଲି ଯାଇଥିବେ ଆଉ ସେମାନେ କେବଳ ଭୁବନେଶ୍ୱର ଏକୁଟିଆ ଥିବେ, ତାଙ୍କ ସ୍ୱାମୀ ଯେତେବେଳେ ଡ୍ୟୁଟିକୁ ଚାଲି ଯାଇଥିବେ ଆଉ ତାଙ୍କ ଝିଅ ସେ ସମୟରେ ସ୍କୁଲକୁ ଯେତେବେଳେ ଚାଲି ଯାଇଥିବେ, କେବଳ ଦିଅର ଭାଉଜ ଘରେ ଏକୁଟିଆ ଥିବେ, ସେ ସମୟରେ ସେମାନେ ଏମିତିକା ପାପ ସମ୍ପର୍କ ରଖୁଥିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ ଆଉ ସେମାନେ ସବୁବେଳେ ଏମିତି ନିଜ ଇଚ୍ଛା ମୁତାବକ ଏମିତିକା ଭୁଲ କାମ କରୁଥିଲେ। ତାଙ୍କ ଦିଅର ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ନିଜ ଭାଉଜ। ତାଙ୍କ ଭାଇଙ୍କୁ ସେ ଧୋକା ଦେଇକି ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ସେ ରଖୁଛନ୍ତି, ଯିଏ ତାଙ୍କୁ ପଇସା ଦେଉଛି ପାଠ ପଢ଼ିବା ପାଇଁ, ଯିଏ ତାଙ୍କୁ ଏତେ ବିଶ୍ୱାସରେ ନିଜ ଘରେ ଜାଗା ଦେଇଛନ୍ତି, ସେ ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ନିଜ ଭାଉଜଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ମାନେ ମାମାଲି ମ୍ୟାଡ଼ାମ୍ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ଦିଅର, ସେ ତାଙ୍କ ସ୍ୱାମୀ ନୁହନ୍ତି। ତେବେ ଯେହେତୁ ସେମାନଙ୍କୁ ଫ୍ରିଡ଼ମ୍ ଛଡ଼ା ଯାଇଥିଲା, ସେମାନେ ଦୁହେଁ ଏକାଠି ରୁହନ୍ତୁ, ତାଙ୍କୁ ଫ୍ରିଡ଼ମ୍ ଦିଆଯାଇଥିଲା, ତେଣୁକରି ସେମାନେ ଏମିତିକା ଭୁଲ କାମ କରି ବସିଥିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ ଆଉ ପାଖାପାଖି 3ରୁ 4 ମାସ ସେମାନେ ଏମିତିକା ଭୁଲ କାମ କରିବା ପରେ ମାମାଲି ମ୍ୟାଡ଼ାମ୍ ଗର୍ଭବତୀ ହୋଇଯାଆନ୍ତି। ଆଉ ସିଏ ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି କି ସେ ପିଲାର ବାପା ତାଙ୍କ ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ତାଙ୍କ ଦିଅର। ତେବେ ଏ କଥା ଯେତେବେଳେ ଘରେ ସମସ୍ତଙ୍କୁ ଜଣାପଡ଼େ, ତାଙ୍କ ସ୍ୱାମୀ ବହୁତ ଖୁସି ହୁଅନ୍ତି ଆଉ ସମସ୍ତଙ୍କୁ ମିଠା ବାଣ୍ଟିବାକୁ ଲାଗନ୍ତି। ତ ସେଇଠୁ ତାଙ୍କ ମନ ତରଳିବାକୁ ଲାଗେ କି ସେ ପାପ ସମ୍ପର୍କରେ ଏମିତିକା ପିଲା ଏବେ ଗର୍ଭରେ ଧାରଣ କରିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଯେ ତାହାକୁ ପବିତ୍ର ବୋଲି ଭାବିକି ଏତେ ଖୁସି ହେଉଛନ୍ତି, ତାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି କି ସେ ପୁଣି ଆଉଥରେ ମା ବନିବାର ସୁଯୋଗ ପାଇଛନ୍ତି ବୋଲି। ତେବେ ଏସବୁ ଦେଖି ତାଙ୍କ ମନ ତରଳିଯାଏ ଆଉ ସେ ନିଜର ଭୁଲ ପାଇଁ ପଶ୍ଚାତାପ କରିବାକୁ ଲାଗନ୍ତି। ସେଇଠୁ ହିଁ ତାଙ୍କ ସ୍ୱାମୀଙ୍କର ଏମିତିକା ବ୍ୟବହାର ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। ତେବେ ସେଇଦିନ ପରଠାରୁ ସେ ଏମିତିକା ସମ୍ପର୍କରେ ଆଉ କେବେ ବି ନାହାନ୍ତି। ସେ ତାଙ୍କ ଦିଅରଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି, ଏମିତିକା ଭୁଲ କାମ ତାଙ୍କ ସହିତ ଆଉ କେବେ ବି କରୁନାହାନ୍ତି। ଆଉ ସେଇଦିନଠୁ ସେ ପଶ୍ଚାତାପ କରିବାକୁ ଲାଗୁଛନ୍ତି କି ସେ ଏତେ ବଡ଼ ଭୁଲ କାମ ସେ କେମିତି କରି ବସିଲେ, ନିଜ ଏତେ ଭଲ ପାଉଥିବା ନିଜ ସ୍ୱାମୀଙ୍କୁ ସେ କେମିତି ଧୋକା ଦେଇପାରିଲେ। ଏହାପରେ ତାଙ୍କର ଆଉ ଏକ ପୁତ୍ର ସନ୍ତାନ ଜନ୍ମ ହେଇଥିଲେ। ପୂର୍ବରୁ ତ ଗୋଟେ ଝିଅ ଥିଲେ, କିନ୍ତୁ ତାପରେ ଆଉ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲେ। କିନ୍ତୁ ସେଇ ଦିନଠୁ ସେ ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି କି ସବୁବେଳେ ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି କି ସେ ପାପ ସମ୍ପର୍କରେ ଏ ପିଲାକୁ ଜନ୍ମ ଦେଇଛନ୍ତି ବୋଲି। ନିଜ ସ୍ୱାମୀଙ୍କୁ ଧୋକା ଦେଇ ସେ ନିଜ ଦିଅରଙ୍କ ସହିତ ଏମିତିକା ଖରାପ କାମ କରି ସେ ଏଇ ପୁଅକୁ ଜନ୍ମ ଦେଇଛନ୍ତି ବୋଲି। ତେଣୁକରି ସେ ସବୁବେଳେ ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି। ସେଥିପାଇଁ ସେ ଏ ଘଟଣା ଆମକୁ ସେୟାର କରି ଏହା କହିବା ପାଇଁ ଚାହୁଁଛନ୍ତି କି ସମସ୍ତେ ଏ କାହାଣୀ ଶୁଣିବା ଦରକାର, କାହିଁକିନା ଯେଉଁମାନେ ଏମିତିକା ଭୁଲ କାମ କରୁଛନ୍ତି ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ କିମ୍ବା କୌଣସି ବି ପରିସ୍ଥିତିରେ ଏମିତିକା ଭୁଲ କାମ କରି ବସୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ମାମାଲି ମ୍ୟାଡ଼ାମ୍ ଯେତେବେଳେ ଜାଣିବାକୁ ପାଆନ୍ତି କି ତାଙ୍କର ଯେଉଁମାନେ ସାଙ୍ଗ ବିବାହ କରିଛନ୍ତି ଆଉ ତାଙ୍କ ସ୍ୱାମୀମାନେ ତାଙ୍କୁ ମଦ ଖାଇକି ମଦ ପିଇକି ଆସିକି ବାଡ଼ଉଛନ୍ତି, ଗାଳି ଗୁଲଜ କରୁଛନ୍ତି ଆଉ ସେମାନେ ଦୁଃଖ କଷ୍ଟରେ ରହୁଛନ୍ତି, କେଉଁ କେଉଁମାନେ ତ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇ ନିଜ ଘରକୁ ଫେରି ଆସୁଛନ୍ତି, ଆଉ କେଉଁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମଦ ପିଇକି ଆସି ନିଜ ସ୍ତ୍ରୀଙ୍କୁ ବାଡ଼େଇ ବାଡ଼େଇ ଜୀବନରୁ ବି ମାରି ଦେଉଛନ୍ତି। ଯେତେବେଳେ ସେ ଏକଥା ଜାଣିବାକୁ ପାଆନ୍ତି, ତେବେ ସେ ଆହୁରି ବି ମନ ଦୁଃଖରେ ରୁହନ୍ତି ଆଉ କାନ୍ଦିବାକୁ ଲାଗନ୍ତି, କାହିଁକିନା ତାଙ୍କ ସ୍ୱାମୀ ସେମିତି କେବେ ବି ନୁହନ୍ତି। ସେ କେବେ ବି ମଦ ପିଇକି ଘରକୁ ଆସନ୍ତିନି, କେବେ ବି ତାଙ୍କୁ ଉଚ୍ଚ ଆବାଜରେ କଥା କହିନାହାନ୍ତି ଆଉ କେବେ ବି ତାଙ୍କୁ ହାତ ଉଠେଇ ନାହାନ୍ତି। ସେ ସବୁ ସମୟରେ ତାଙ୍କୁ ସପୋର୍ଟ କରି ଆସିଛନ୍ତି, ସବୁ ସମୟରେ ତାଙ୍କୁ ଭଲ ପାଇ ଆସିଛନ୍ତି, ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯଦି ସେମିତି ସମ୍ମାନ ଦେଇନଥାନ୍ତେ, ସେମିତି ବିଶ୍ୱାସ କରିନଥାନ୍ତେ, ଏତେ ଭଲ ପାଇବା ତାଙ୍କୁ ଦେଇନଥାନ୍ତେ, ତ ସେ ସେଦିନ ତାଙ୍କ ଦିଅରଙ୍କ ସହିତ ଗୋଟିଏ ରାତି ବିତେଇବା ପାଇଁ କେବେ ବି ଅନୁମତି ଦେଇନଥାନ୍ତେ। ସେ ତାଙ୍କ ସ୍ତ୍ରୀଙ୍କୁ ଏତିକି ବିଶ୍ୱାସ କରିଛନ୍ତି, ତାଙ୍କ ଭାଇଙ୍କୁ ସେତିକି ବିଶ୍ୱାସ କରିଛନ୍ତି ବୋଲି ସେ ଦିଅର ଭାଉଜଙ୍କୁ ଗୋଟେ ଘରେ ରହିବା ପାଇଁ ସେଦିନ ଅନୁମତି ଦେଇଥିଲେ କି ହଁ, ବର୍ଷା ହେଉଛି, ତୁମେ ମାନେ ବର୍ଷାରେ ଆସିଲେ ତୁମେ ଭିଜିଯିବ, ତୁମ ଦେହ ଖରାପ ହେବ ଆଉ ଚାଉଳ ବି ଓଦା ହେଇକି ପୋକ ହେଇଯିବ, ସେଥିପାଇଁ ତମେ ରାତିରେ ସେଇଠି ରହିଯାଅ। ଆଉ ଯେଉଁ ସ୍ୱାମୀମାନେ ହେଇଥାନ୍ତେ, ଯଦି ତାଙ୍କ ସ୍ତ୍ରୀଙ୍କ ଉପରେ ଏତେ ବିଶ୍ୱାସ ତାଙ୍କର ନଥାନ୍ତା, ତାହେଲେ ସେମାନେ କହିଥାନ୍ତେ କି ତମେ ଚାଉଳ ସେଇଠି ଥୋଇ ଦେଇକି ରାତାରାତି ଏଠିକି ପଳେଇ ଆସ, ଗାଡ଼ି ନହେଲେ ସେଠି ଥୋଇଦିଅ, ତମେ ବସ୍ରେ ପଛିଆ ପଳେଇ ଆସ, କିନ୍ତୁ ରାତିରେ ତମେ ସେଠି ରୁହନି। ଆଉ ଯେଉଁ ସ୍ୱାମୀ ହେଇଥାନ୍ତେ ଏକଥା କହିଥାନ୍ତେ। ମାମାଲି ମ୍ୟାଡ଼ାମ୍ ଏକଥା ଆମକୁ କହିଛନ୍ତି। ତେଣୁକରି ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ଏତେ ବିଶ୍ୱାସ କରିଥିଲେ, ଏତେ ଭଲ ପାଇବା ଦେଇଥିଲେ, ଆଉ ସେ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ତାଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଛନ୍ତି, ନିଜ ଦିଅରଙ୍କ ପାଖକୁ ଚାଲି ଯାଇଛନ୍ତି, ନିଜ ଦିଅରଙ୍କ ସହିତ ପାପ ସମ୍ପର୍କ ରଖି ବସିଛନ୍ତି। ତେଣୁ ଏସବୁ କଥା ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରୁ ଭୁଲେଇ ପାରିନାହାନ୍ତି। ଏ ଘଟଣାକୁ ଆଜିକୁ ପାଖାପାଖି ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ସେ ନିଜ ମନରୁ ଏ କଥାକୁ ଭୁଲେଇ ପାରିନାହାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଏଠି ଆମକୁ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ମାମାଲି ମ୍ୟାଡ଼ାମଙ୍କର ଥିଲା, ତାଙ୍କ ଦିଅରଙ୍କର ଥିଲା, ନା ତାଙ୍କ ସ୍ୱାମୀଙ୍କର ଥିଲା, ଆଉ ନା ତାଙ୍କ ବାପା ମାଆଙ୍କର ଥିଲା? ତେବେ ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଯେଉଁମାନେ ବି ମାମାଲି ମ୍ୟାଡ଼ାମଙ୍କ ଭଳି ଏମିତିକା ଭୁଲ କାମ କରୁଛନ୍ତି, ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀଙ୍କ ପରି ଏମିତିକା ଭୁଲ କାମ କରୁଛନ୍ତି, ସେମାନେ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ। ଯେତେ ଭଲ ପାଉଛନ୍ତି ନିଜ ସ୍ତ୍ରୀଙ୍କୁ, ନିଜ ସ୍ୱାମୀକୁ ଯେତେ ଭଲ ପାଉଛନ୍ତି ପାଆନ୍ତୁ, କୌଣସି ଆପତ୍ତି ନାହିଁ। ଭଲ ପାଇବା ଆଉ ବିଶ୍ୱାସରେ ହିଁ ସମ୍ପର୍କ ଆଗକୁ ବଢ଼ିଥାଏ, କିନ୍ତୁ ତା ମାନେ ଏଇଆ ନୁହେଁ କି ନିଆଁ ଆଉ ଘିଅକୁ ଏକାଠି ରଖିବା। ମୁଁ ଆପଣମାନଙ୍କୁ କ'ଣ କହୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଯେମିତିକି ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଭାଇଙ୍କୁ ଏକାଠି ରଖିଦେଇଥିଲେ, ଏମିତିକା ଭୁଲ କାମ ଆପଣମାନେ କେବେ ବି ନ କରନ୍ତୁ। ବିଶ୍ୱାସ ତ ସମସ୍ତଙ୍କ ଉପରେ ରଖନ୍ତୁ, ବିଶ୍ୱାସରେ ହିଁ ସଂସାର ଆଗକୁ ବଢ଼େ, କିନ୍ତୁ ଏତେ ବି ବିଶ୍ୱାସ ନ ରଖନ୍ତୁ କି ସଂସାର ବୁଡ଼ିଯାଉ, ଯେମିତିକି ମାମାଲି ମ୍ୟାଡ଼ାମଙ୍କ ସ୍ୱାମୀ କରିଛନ୍ତି। ସେ ତ ତାଙ୍କ ଭାଇଙ୍କୁ ତ ଏବେ ବି ଭଲ ପାଉଛନ୍ତି, କିନ୍ତୁ ଯଦି ଜାଣିବାକୁ ପାଇବେ କି ତାଙ୍କ ଭାଇ ତାଙ୍କ ସେକେଣ୍ଡ ପିଲାର ବାପା ବୋଲି, ତାହେଲେ ତାଙ୍କ ଭଲ ପାଇବା କ'ଣ ଆଉ ରହିବ? ଆପଣମାନେ ନିଜେ ଭାବନ୍ତୁ। ତାଙ୍କ ସ୍ତ୍ରୀଙ୍କୁ ସେ ଏବେ ଯେମିତି ଭଲ ପାଉଛନ୍ତି, ସେମିତି କ'ଣ ଆଉ ଆଗକୁ ଭଲ ପାଇବେ? ସେଥିପାଇଁ ସମୟ ଥାଉ ଥାଉ ଆପଣମାନେ ସତର୍କ ହୋଇଯାଆନ୍ତୁ, ସଚେତନ ହୋଇଯାଆନ୍ତୁ। ନିଜ ସ୍ତ୍ରୀଙ୍କୁ କାହାରି ପାଖରେ ବି ରହିବା ପାଇଁ ଅନୁମତି ଦିଅନ୍ତୁନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।